ନମସ୍କାର। ପୁଣି ରବିବାର ସନ୍ଧ୍ୟା 8:30। 2047 ବିକଶିତ ଭାରତର ସ୍ୱପ୍ନ ଏକ ସୁସ୍ଥ ଭାରତ ବିନା ସମ୍ଭବ ନୁହେଁ। ସୁସ୍ଥ ଭାରତର ପରିକଳ୍ପନା ଧରି ନ୍ୟୁଜ୍ 7 ଏବଂ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଡାକ୍ତରଙ୍କର ଯେଉଁ ପ୍ରତିବଦ୍ଧତା, ତାକୁ ଆଗେଇବା ପାଇଁ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଆଜି ଡାକ୍ତର ବସନ୍ତ ପତି। ଆଜି ଏ ଅଧ୍ୟାୟରେ ଆମର ପ୍ରଫେସର ସୌମ୍ୟ ସୁରତ ପଣ୍ଡାଙ୍କ ସହ ଆମେ କଥା ହେବା। ବିଗତ ଦିନରେ ବ୍ରେଷ୍ଟ କ୍ୟାନ୍ସର ଏବଂ ତା'ର ସର୍ଜରୀ ବିଷୟରେ ତ କଥା ହେଇଥିଲେ, ଆଜି ସାର୍ଙ୍କ ସାଙ୍ଗେ କଥା ହେବା ବ୍ରେଷ୍ଟ କ୍ୟାନ୍ସରର କେମୋଥେରାପିର କ'ଣ ଭୂମିକା ଅଛି। ତେଣୁ ଆସନ୍ତୁ ସ୍ୱାଗତ କରିବା ପ୍ରଫେସର ସୌମ୍ୟ ସୁରତ ପଣ୍ଡାଙ୍କୁ। ଯେତେ ପ୍ରକାରର କ୍ୟାନ୍ସର ଅଛି, ଯଦି ସବୁଠୁ ବେଶୀ ଭଲରେ ଆମେ ଟ୍ରିଟମେଣ୍ଟ କରିବାର ଉପାୟ ଜାଣିସାରିଲେଣି ଏବଂ ଅପରେସନ୍ ବା ଟ୍ରିଟମେଣ୍ଟ ପରେ ଯଦି ଅଧିକା ଦିନ କୌଣସି ରୋଗୀ କର୍କଟ ରୋଗ ବା କ୍ୟାନ୍ସରରେ ପୀଡ଼ିତ ହେଲା ପରେ ବଞ୍ଚିପାରୁଛି, ସେଇଟା ହେଉଛି breast cancer. Breast cancer surgery, chemotherapy ଏବଂ ରେଡ଼ିଓଥେରାପି, ଏ ଭିନ୍ନ ଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ଅଛି। ଆଜିର ଚର୍ଚ୍ଚାରେ ଯେତେବେଳେ ଆମେ କେମୋଥେରାପି ବିଷୟରେ ଚର୍ଚ୍ଚା କରିବା, ପ୍ରଫେସର ପଣ୍ଡାଙ୍କଠୁ ଶୁଣିନେବା କେମୋଥେରାପିର ଭୂମିକା ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟରେ କ'ଣ ଅଛି।
ଯେ ବ୍ରେଷ୍ଟ କ୍ୟାନ୍ସର କେମିତି ଆମେ ଜଲ୍ଦି ଜାଣିବା, it is very important. ଜଲ୍ଦି ଡାଇଗ୍ନୋସିସ୍ ହେଲେ ଆମର କ୍ୟୁର୍ ରେଟ୍ସ ବହୁତ ହାଇ ରହିବ। ତେଣୁ ଆପଣ କ'ଣ କରିବେ? ସ୍କିନ୍ ଚେକ୍ କରିବେ। ସ୍କିନ୍ରେ ଦେଖିବେ କୌଣସି ପରସିଷ୍ଟେଣ୍ଟଲି ଆପଣ କୁଣ୍ଡେଇ ହେଉଛନ୍ତି ସେମିତି ଫିଲ୍ ହେଉଛି କି, କୌଣସି ଗେଟା ଫିଲ୍ ହେଉଛି କି ନାହିଁ, ନିପୁଲରୁ କୌଣସି ଡିସଚାର୍ଜ ବାହାରୁଛି କି, ବେଳେବେଳେ ମିଲ୍କି ଡିସଚାର୍ଜ କିମ୍ବା ଆପଣଙ୍କ ସିରୋସାଙ୍ଗୁଇନସ୍ ରକ୍ତାକ୍ତ ଡିସଚାର୍ଜ ବାହାରୁଛି କି ନାହିଁ, ଆଉ ଗୋଟେ ହ୍ୟାବିଟ୍ କରିବେ ଚେକ୍ କରିବାଟା। ଆମେ କେମିତି ଜଲ୍ଦି ଧରିବା? Not only clinically ଆମେ ତାଙ୍କୁ ଚେକ୍ କରିପାରିବା, ଏଗେନ୍ ଆମେ ତାଙ୍କୁ ଡକ୍ଟରଙ୍କୁ ଦେଖିବା। ଧର କୌଣସି ଗେଟା ଫିଲ୍ ହେଉଛି, ଆମେ ମାମୋଗ୍ରାଫି କରିପାରିବା ଦେଖିବା ପାଇଁ ଯେ ହଁ, ଏକ୍ସରେ ଭଳି କରିକି ଦେଖିପାରିବା ଯେ ହଁ, ଆର୍ଲି ପିକଅପ୍ ହେଉଛି ବୋଲି। ଆଉ ଧର ଆମେ ଜଲ୍ଦି ଧରିବା, ତାହେଲେ ଆମ ଆଉଟକମ୍ ବେଟର୍ ହେବ। ୱାର୍ଣ୍ଣିଂ ସାଇନ୍ସ କ'ଣ? ଗେଟା। ଗେଟାର ପ୍ରୋବ୍ଲେମ୍ ହେଉଛି ଏଇଟା ପେନ୍ ନଥାଏ, ତ that is painless. ଆଉ ଗେଟାଟା କେବଳ ବ୍ରେଷ୍ଟରେ ରହିବନି, ସେଟା ବେଳେବେଳେ ହେଉଛି ଆର୍ମପିଟ୍ ମାନେ କାଖରେ ରହିପାରିବ, ଆଉ ବେଳେ ସ୍କିନ୍ଟା ଚେଞ୍ଜ ହେଇପାରିବ, ଆଉ ସେଠୁ ଡିସଚାର୍ଜ ବାହାରିପାରିବ। ତେଣୁ ଏଗୁଡ଼ା ଧର ହେଉଛି, ତାହେଲେ ଆମେ ଟିକେ ସଚେତନ ହେଇଯିବା, ଆମେ ଡକ୍ଟରଙ୍କୁ ଦେଖେଇବା। କେମିତି ଆମେ ପ୍ରିଭେଣ୍ଟ କରିପାରିବା? ଆମେ ରେଗୁଲାରଲି ଏକ୍ସରସାଇଜ୍ କରିବା, ଆମ ୱେଟ୍ଟା ଆମେ ହେଲ୍ଦି ମେଣ୍ଟେନ୍ କରିବା, ଆଲକୋହଲ କିମ୍ବା ସ୍ମୋକିଂ ଆମେ ଆଭଏଡ଼ କରିବା, ଆଉ ବ୍ରେଷ୍ଟ ଫିଡ଼ିଂ କଲେ ଚାନ୍ସ ଅଫ୍ ବ୍ରେଷ୍ଟ କ୍ୟାନ୍ସର ସବୁବେଳେ କମିଯାଏ। ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆଗରୁ କେବଳ ସର୍ଜରୀ ବ୍ୟବହାର କରାହେଉଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସର୍ଜରୀ କଲା ପରେ ବହୁତ ରୋଗୀଙ୍କର ପୁଣି ଫେରି ଆସୁଥିଲା। ତାପରେ ଧୀରେ ଧୀରେ ତା ଦେହରେ କିମୋଥେରାପି ଆଉ ରେଡ଼ିଓଥେରାପି ଆଡ଼୍ କରାହେଲା। ତେଣୁ ଯେକୌଣସି ଗୋଟେ ବ୍ରେଷ୍ଟ କ୍ୟାନ୍ସର ରୋଗୀ ଆସିଲେ ତାକୁ chemotherapy specialist plus radiation oncologist, radiotherapy specialist ଆଉ ସର୍ଜନ ସମସ୍ତେ ମିଳିମିଶି ଦେଖନ୍ତି। ତ ବେସିକାଲି ଏଇଟା ଗୋଟେ ଟିମ୍ ଆପ୍ରୋଚ୍। ଆଉ ବ୍ରେଷ୍ଟ କ୍ୟାନ୍ସର ହେଉଛି ନମ୍ବର 1 କ୍ୟାନ୍ସର ଫିମେଲ୍ସମାନଙ୍କର, ସେଟା ସବୁଠୁ କମନ୍ କ୍ୟାନ୍ସର। ତ ଆଉ ସେଟା ଧର ଜଲ୍ଦି ଧରା ପଡ଼ିଯାଏ, ତାହେଲେ ଆମେ ଚିକିତ୍ସା କଲେ ତା ଦେହର ହାଇ ରେଟ୍ ଅଫ୍ କ୍ୟୁର୍ ଥାଏ। ତେଣୁ ସେଥିପାଇଁ ତା ବିଷୟରେ ଆମେ ସବୁ କିଛି ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍ ଯେମିତି କହିଲେ, ମିକ୍ସଡ ଆପ୍ରୋଚ୍ ବା ଟିମ୍ ଆପ୍ରୋଚ୍ କଲେ ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା ବା ଗୋଟେ ରୋଗୀକୁ ଟ୍ରିଟମେଣ୍ଟ ପରେ ଅଧିକା ଦିନ ବଞ୍ଚିବାର ସୁଯୋଗ ଦେଇପାରିବା।
ବ୍ରେଷ୍ଟ କ୍ୟାନ୍ସରର ସବୁ ପେସେଣ୍ଟସ୍କୁ କେମୋଥେରାପି ଦରକାର ହୁଏ କି ନାହିଁ?
ବ୍ରେଷ୍ଟ କ୍ୟାନ୍ସର ହେଉଛି ଲୋକଙ୍କ ଜାଣିବା ଭିତରେ ଏଇଟା ଆର୍ଲି ଷ୍ଟେଜ୍ ହେଇପାରେ କିମ୍ବା ଆରମ୍ଭ ଷ୍ଟେଜ୍ ହେଇପାରେ। ତେଣୁ ଆରମ୍ଭ ଷ୍ଟେଜ୍ ଯେତେବେଳେ ହୁଏ, ସେଟା ବହୁତ ଛୋଟିଆଟା ଥାଏ। ତେଣୁ ଯେତେବେଳେ ବହୁତ ଛୋଟ ଥାଏ, ତାକୁ କେବଳ ସର୍ଜରୀ କଲେ ଭଲ ହେଇପାରନ୍ତି। ଧର ଆରମ୍ଭ ଷ୍ଟେଜ୍, ଷ୍ଟେଜ୍ 1ରେ ଅଛି, ତାହେଲେ ସେଇଟା କେବଳ ସର୍ଜରୀରେ ଭଲ ହେଇଯାଆନ୍ତି, ସେଠି କିମୋଥେରାପି କିମ୍ବା ରେଡ଼ିଓଥେରାପି ଦରକାର ନ ପଡ଼ିପାରେ।
ଯଦି ପରିବାରରେ ଥିବା କୌଣସି ମହିଳା ନିଜେ ନିଜର ଏକ୍ଜାମିନେସନ୍ କଲାବେଳେ କୌଣସି ପ୍ରକାରର ଗେଟା ବା ଯାହା ଆବନର୍ମାଲିଟିସ୍ ତାକୁ ଲାଗିବ, ନିଜେ ଆଗ ଦେଖିବ, ଡାକ୍ତର ପରାମର୍ଶ କରିବ। ପ୍ରଥମ ଅବସ୍ଥାରେ ଧରିଲେ କେବଳ ସର୍ଜରୀ ଦ୍ୱାରା ବା ଅସ୍ତ୍ରୋପଚାର ଦ୍ୱାରା ଆମେ ଏହାକୁ ଭଲ କରିପାରିବା ବୋଲି ସାର୍ କହୁଛନ୍ତି। କିନ୍ତୁ ଯଦି ତାର ଷ୍ଟେଜ୍ ବଢ଼ିଯିବ, ତାହେଲେ ହିଁ କେମୋଥେରାପି। ପରବର୍ତ୍ତୀ ପ୍ରଶ୍ନ।
ବ୍ରେଷ୍ଟ କ୍ୟାନ୍ସରରେ ଯେଉଁ କିମୋଥେରାପି ଦେଉଛନ୍ତି, ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଅଛି?
ଥରେ କିମୋଥେରାପି ୱାର୍ଡ଼ ଶୁଣିଦେଲେ ପ୍ରାୟ ଜେନେରାଲ ପବ୍ଲିକ ବହୁତ ଡରିଯାଆନ୍ତି। ତେଣୁ ଥରେ ରୋଗ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ କିମୋଥେରାପି ଶୁଣିଲା ମାନେ ସେମାନଙ୍କ ମୁଣ୍ଡରେ ଥାଏ ଯେ ନିଶ୍ଚୟ ଚୁଟି ଝଡ଼ିଯିବ, ବାନ୍ତି ଆସିବ ଏବଂ ତାଙ୍କର ରକ୍ତ ସଂଖ୍ୟା କମିଯିବ, ଯାହାଫଳରେ ଇନଫେକ୍ସନ୍ ହେଇପାରେ।
ଯାହା ସାଧାରଣ ସାଇଡ୍ ଇଫେକ୍ଟ ସବୁ।
ସାଧାରଣ ସାଇଡ୍ ଇଫେକ୍ଟସ୍। କିନ୍ତୁ ଲୋକମାନେ ତା ବାଦେ ଯେ ସେଟା ହାର୍ଟକୁ ବି ପ୍ରଭାବ କରିପାରେ, ସେଟା ଲଙ୍ଗସକୁ ବି ଏଫେକ୍ଟ କରିପାରେ। ତ ଅନ୍ୟ ସାଇଡ୍ ଇଫେକ୍ଟ ଗୁଡ଼ା ବିଷୟରେ ଡିଟେଲରେ ଯେଉଁମାନେ କିମୋଥେରାପି ଦେବେ, ସେମାନେ ଆପଣଙ୍କ ସହିତ ଡିସ୍କସ୍ କରିବେ। କିନ୍ତୁ ଭଲ ଖବର କ'ଣ ଯେ ସେଗୁଡ଼ା ଆଜିକାଲି ବହୁତ କଣ୍ଟ୍ରୋଲ କରିହେଉଛି। ତାର ଗୁଡ଼ାଏ ସବୁ ଆସିଗଲାଣି ସପୋର୍ଟିଭ୍ ମେକାନିଜିମ୍ସ, ଯାହାଦ୍ୱାରା ସେ ସାଇଡ୍ ଇଫେକ୍ଟ ଗୁଡ଼ା ପୁରା କଣ୍ଟ୍ରୋଲରେ ଆସିପାରୁଛି ଏବଂ ଆଉ ବିଶେଷ ହଇରାଣ ହେଉନାହାନ୍ତି ରୋଗୀମାନେ।
କୌଣସି ପ୍ରକାର ଔଷଧ ଆଉ କ୍ୟାନ୍ସର ପାଇଁ ବ୍ୟବହାର କରାଯାଉଥିବା ଔଷଧ ଅର୍ଥ ହେଉଛି ଗୋଟେ ଫାଷ୍ଟ ଗ୍ରୋଇଂ ଟିସ୍ୟୁ, ଯେଉଁଟାକି ବହୁତ ଜଲ୍ଦି ଜଲ୍ଦି ମାଡ଼ି ଯାଉଛି, ତାକୁ ମାରିବା ପାଇଁ ହେଲେ ଟିକେ ପାୱାରଫୁଲ୍ ଔଷଧ ଆମେ ବ୍ୟବହାର ହିଁ କରିବା। ଆଉ ତା ଦ୍ୱାରା ପାଖରେ ଥିବା ଟିସ୍ୟୁ ନିଶ୍ଚୟ କିଛି ଆଫେକ୍ଟେଡ଼ ହେବ ବା କିଛି ଅର୍ଗାନ୍ସ ଆଫେକ୍ଟେଡ଼ ହେବେ। କିନ୍ତୁ ସାର୍ଙ୍କ ଭାଷା ଯାହା, ଯେତିକି ଆଡ଼ଭାନ୍ସ ହେଉଛି କ୍ୟାନ୍ସର ଟ୍ରିଟମେଣ୍ଟରେ, ସେ ପ୍ରକାର ଔଷଧର ଏ ଆଡ଼ଭର୍ସ ଇଫେକ୍ଟ ବା ସାଇଡ଼୍ ଇଫେକ୍ଟସ୍ କମୁଛି ଏବଂ ଯେଉଁ ସାଇଡ଼୍ ଇଫେକ୍ଟ ବି ଅଛି, ତା ପାଇଁ ମଧ୍ୟ ଆମେ ଭଲ ଔଷଧ ସବୁ ଆସିଗଲାଣି, ଯାହାକୁ ସପୋର୍ଟିଭ୍ ଥେରାପି ଆମେ କହୁଛେ। ତା ଦ୍ୱାରା ଏ ସାଇଡ଼୍ ଇଫେକ୍ଟ ଦ୍ୱାରା ଯେଉଁ କଷ୍ଟ ରୋଗୀ ପାଇବ ନାହିଁ। ତେଣୁ କୌଣସି ପ୍ରକାର ଡରିବା କଥା ନୁହେଁ। ଉଚିତ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଭଲ ସେଣ୍ଟରରେ କେମୋଥେରାପି ନିଅନ୍ତୁ। ଆପଣ ନିଶ୍ଚୟ ଆରୋଗ୍ୟ ଲାଭ କରିବେ ଏବଂ କଷ୍ଟ କମ୍ ପାଇବେ। ପରବର୍ତ୍ତୀ ପ୍ରଶ୍ନ।
ବ୍ରେଷ୍ଟ କ୍ୟାନ୍ସରରେ ଟାର୍ଗେଟେଡ୍ ଥେରାପି କହିଲେ ଆମେ କ'ଣ ବୁଝୁ?
ତେଣୁ ଟାର୍ଗେଟେଡ୍ ଥେରାପି ସେଟା ହେଉଛି ଗୋଟେ ନୂଆ ପ୍ରକାର ଟ୍ରିଟମେଣ୍ଟ। ତେଣୁ ଆଗରୁ କେବଳ କିମୋଥେରାପି ବ୍ୟବହାର କରାହେଉଥିଲା। ଯେମିତି କିମୋଥେରାପିଟା ମାନି ନିଅନ୍ତୁ ଗୋଟେ ବମ୍ ଭଳିଆ, ସେ ଚିହ୍ନିବନି ଯେ କିଏ ହେଉଛି ଟେରୋରିଷ୍ଟ, କିଏ ହେଉଛି ନର୍ମାଲ ଜନତା। ତେଣୁ ଯେତେବେଳେ ଆଟାକ୍ ହେବ, ସମସ୍ତେ ମରିଯାଆନ୍ତି। କିନ୍ତୁ target therapy is like a surgical strike. ଖୋଜି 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 କୋଉଟା କ୍ୟାନ୍ସର ଜୀବାଣୁ, ତାଙ୍କୁ ହିଁ କେବଳ ଆକ୍ରମଣ କରିବ। ତେଣୁ ଟାର୍ଗେଟ୍ ଥେରାପି ଦ୍ୱାରା ଆମେ ବେଟର କ୍ୟୁର୍ସ ପାଇପାରିବା, ବେଟର ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ପାଇବା। ତେଣୁ ଲୋକମାନଙ୍କର ସାଇଡ୍ ଇଫେକ୍ଟ ବହୁତ କମିଯାଏ। ତେଣୁ target therapy is a very important part of treatment in breast cancer.
Surgical strike ବର୍ତ୍ତମାନ ଯାଏଁ ଆମେ ପହଞ୍ଚିଛେ। ଆଗାମୀ ଦିନରେ ଅପରେସନ୍ ସିନ୍ଦୁର ମଧ୍ୟ ଦେଖିବା। କେବଳ ଟିସ୍ୟୁକୁ ମାରିବା ପାଇଁ ବ୍ୟବସ୍ଥା ମଧ୍ୟ ଡାକ୍ତରମାନେ କରିବାକୁ ଯାଉଛନ୍ତି। ଶୁଭ ଖବର ପ୍ରତ୍ୟେକ କର୍କଟ ରୋଗୀଙ୍କ ପାଇଁ, ଯେଉଁମାନେ କି ବଞ୍ଚିବାର ବହୁତ ଇଚ୍ଛା ରଖିଛନ୍ତି ଏବଂ ଡାକ୍ତରମାନଙ୍କ ସାହାଯ୍ୟରେ ଏହା ସମ୍ଭବ ମଧ୍ୟ ହେବା ପାଇଁ ଯାଉଛି। ତେଣୁ ଟାର୍ଗେଟେଡ୍ ଥେରାପି ବିଷୟରେ ଯାହା ସାର୍ କହିଲେ, ପୁରା ଯେଉଁଠି ରୋଗ ଅଛି ସେତିକି ଜାଗାରେ ଯାଇକି ଔଷଧ କାମ କରିବ। ପାଖ, ମୁଁ ଆଗରୁ ଯେମିତି କହୁଥିଲି, ପାଖରେ ଥିବା ଅନ୍ୟାନ୍ୟ ଅର୍ଗାନ ବା ଅନ୍ୟାନ୍ୟ ଅଙ୍ଗ ବା ଟିସ୍ୟୁକୁ ଆଫେକ୍ଟ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ।
What are the side effects of targeted treatment?
Targeted ଥେରାପିର side effect କିମୋଥେରାପିଠାରୁ ଭିନ୍ନ। କିମୋଥେରାପି ଯେପରି ବାନ୍ତି କରିପାରିବ, ଚୁଟି ଝଡ଼ିବ, ଟାର୍ଗେଟ୍ ଥେରାପିରେ ସେଇଟା ହୁଏ ନାହିଁ। କିନ୍ତୁ ଟାର୍ଗେଟ୍ ଥେରାପିର ସ୍ପେସିଫିକ୍ ସାଇଡ୍ ଇଫେକ୍ଟ ପ୍ରାୟ ହାର୍ଟ ଉପରେ ଥାଏ। ତେଣୁ ଆମମାନଙ୍କୁ ହାର୍ଟ ଧର ସୁସ୍ଥ ଥାଏ, ତାହେଲେ ଟାର୍ଗେଟ୍ ଥେରାପି କୌଣସି ହଇରାଣ କରେ ନାହିଁ। ତେଣୁ ଟାର୍ଗେଟ୍ ଥେରାପି ନେଲାବେଳେ ଆମେ ପ୍ରତ୍ୟେକ 3 ମାସ, 3 ମାସ, 3 ମାସକୁ ହାର୍ଟକୁ ଚେକ୍ କରନ୍ତି। ଭଲ ଖବର ଯେ ସେ ହେଉଛି, ଧର ବି ବାଇଚାନ୍ସ ହାର୍ଟ କିଛି ଖରାପ ହେଲା, ଟାର୍ଗେଟ୍ ଥେରାପି ବନ୍ଦ ହେଲେ ସେ ପୁଣି ନର୍ମାଲ ପୋଜିସନକୁ ରିଭର୍ଟ କରିଯାଏ।
ରିଭର୍ଟ ତ ଅର୍ଥ ହେଉଛି ଏଇଟା ଗୋଟେ ପରମାନେଣ୍ଟ ଡ୍ୟାମେଜ୍ ହାର୍ଟକୁ କରୁନି ବା ପରମାନେଣ୍ଟଲି ଦୁର୍ବଳ କରିଦେଉନି। ଔଷଧ ବନ୍ଦ ହେଲା ପରେ ହାର୍ଟ ଆମର ପୁଣି ଥରେ ନର୍ମାଲ ହେଇଯାଉଛି। ତେଣୁ କିଛି ଡରିବାର ନାହିଁ। ଟାର୍ଗେଟ ଥେରାପି ଆଜିର ଡେଟ୍ରେ ହୁଏତ ସବୁଠୁ ଭଲ ଟାଇପ୍ର କେମୋଥେରାପି। ପରବର୍ତ୍ତୀ ପ୍ରଶ୍ନ।
କେମୋଥେରାପିର ସାଇଡ୍ ଇଫେକ୍ଟସ୍ ଆମେ କେମିତି କମ୍ କରିପାରିବା?
କିମୋଥେରାପି ସାଇଡ୍ ଇଫେକ୍ଟ କମେଇବା ପାଇଁ ଏବେ ମିଳୁଛି ହେଲମେଟ୍, ଯେଉଁଟାକି ପୁରା ଥଣ୍ଡା କରି ରଖୁଛି, ଚୁଟି କମ୍ ଝଡ଼ିବ। ତେଣୁ ଆମେ ସ୍କାଲ୍ପ କୁଲିଂ ଡିଭାଇସ୍ ବୋଲି ଆମେ ତାକୁ କହୁଛନ୍ତି। ସେହିପରି ବାନ୍ତିର ବି ଗୁଡ଼ାଏ ଔଷଧ ଆବିଷ୍କାର ହେଇଗଲାଣି। ତେଣୁ ବହୁତ ପାୱାରଫୁଲ୍ ବାନ୍ତି କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ୍ସ ଗୁଡ଼ା ଅଛି। ସେହିପରି ଧର ରକ୍ତ ସପୋଜ କମିଗଲା କିମ୍ବା ଶ୍ୱେତ ରକ୍ତ କଣିକା କମିଗଲା, ତାକୁ ବଢ଼ିବା ପାଇଁ ମଧ୍ୟ ଛୋଟ ଛୋଟ ଇଞ୍ଜେକ୍ସନ୍ ଗୁଡ଼ା ଅଛି, ଯେଉଁଟାକି ଶ୍ୱେତ ରକ୍ତ କଣିକା ବଢ଼େଇ ପାରିବ। ତେଣୁ ସପୋର୍ଟିଭ୍ କେୟାର ଯେହେତୁ ବହୁତ ବଢ଼ିଗଲାଣି, ସେଥିପାଇଁ ତାର ସାଇଡ୍ ଇଫେକ୍ଟ ଗୁଡ଼ା ବହୁତ ଭଲ ନିୟନ୍ତ୍ରଣ କରିହେଉଛି।
ତେଣୁ ଶ୍ୱେତ ରକ୍ତ କଣିକା ବିଷୟରେ ଯେଉଁ କମିଯାଉଛି ବା ରକ୍ତ ପରିମାଣ ଯେଉଁ କମିଯାଉଛି ବୋଲି ସାର୍ କହିଲେ, ତଦ୍ୱାରା ଅନ୍ୟାନ୍ୟ ରୋଗ ବା ଇନଫେକ୍ସନ୍ ହେବାର ଯେଉଁ ଚାନ୍ସ ରହୁଥିଲା, ତାକୁ ମଧ୍ୟ ଆମେ ଏବେ କଣ୍ଟ୍ରୋଲ କରିପାରିଲେଣି। ତେଣୁ ଖୁସି ଖବର ହିଁ ଖୁସି ଖବର କର୍କଟ ରୋଗୀଙ୍କ ପାଇଁ। ଆପଣ ଠିକ୍ ସମୟରେ ନିଜ ଶରୀର ଯାଞ୍ଚ କରନ୍ତୁ। ଯଦି କେତେବେଳେ ବି ସସ୍ପେକ୍ଟ କରୁଛନ୍ତି କୌଣସି ପ୍ରକାରର କର୍କଟ ରୋଗ, କେବଳ ବ୍ରେଷ୍ଟ କ୍ୟାନ୍ସର ନୁହେଁ, ତାହେଲେ ଶୀଘ୍ରାତି ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଠିକ୍ ଜାଗାରେ ପହଞ୍ଚି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଆପଣ ସୁସ୍ଥ ରହିଲେ ସମାଜ ସୁସ୍ଥ, ସମାଜ ସୁସ୍ଥ ତ ଭାରତ ସୁସ୍ଥ। ବିନା ସୁସ୍ଥ ଭାରତରେ ବିକଶିତ ଭାରତ ଅସମ୍ଭବ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆପଣ ନିଜକୁ ସୁସ୍ଥ ରଖନ୍ତୁ। ଏତିକି କଣ୍ଟ୍ରିବ୍ୟୁସନ୍ ଦେଶର ପ୍ରଗତିରେ ଆପଣ ଦିଅନ୍ତୁ, ସମସ୍ତେ ଉପକୃତ ହେବେ। ପରବର୍ତ୍ତୀ ପ୍ରଶ୍ନ।
ब्रेस्ट कैंसर में इम्यूनोथेरेपी का क्या रोल है?
ତ ଆମେ ଏଯାଏଁ ଶୁଣିଲେଣି କିମୋଥେରାପି, ଆମେ ଶୁଣିଲେ ଟାର୍ଗେଟ୍ ଥେରାପି, ଏବେ ଇମ୍ୟୁନୋଥେରାପି ଏଗେନ୍ ସେଟା ରିଭଲ୍ୟୁସନାଇଜ୍ କରିଛି ଟ୍ରିଟମେଣ୍ଟକୁ।
ଇମ୍ୟୁନୋଥେରାପି ଦ୍ୱାରା କ'ଣ ହେଉଛି ଯେ ବଡ଼ିର ନିଜର ଇମ୍ୟୁନିଟି ହିଁ ଷ୍ଟିମୁଲେଟ୍ ହେଇକି କ୍ୟାନ୍ସରକୁ ହରାଇ ପାରୁଛି। ଯେପରି ସପୋଜ ଆପଣ ଥଣ୍ଡା ହେଉଛି, ଆପଣ ବିନା ବଟିକାରେ ବି ବେଳେବେଳେ ନିଜର ଇମ୍ୟୁନିଟି ହିଁ ହରାଇ ଦେଉଛି, ଭଲ ହେଇଯାଉଛି। ସେପରି କିଛି ଇଞ୍ଜେକ୍ସନ୍ ଆବିଷ୍କାର ହେଇଛି ଯେଉଁଟାକି ବଡ଼ିର ଇମ୍ୟୁନିଟି ବଢ଼ାଇ ଦେବ ଏବଂ କ୍ୟାନ୍ସରକୁ ହରାଇ ଦେଇପାରିବ।
ତେଣୁ ଏ ଇମ୍ୟୁନିଟି ବିଷୟରେ ଯଦି ମୁଁ ସାଧା ଭାଷାରେ କହିବି ଜନସାଧାରଣଙ୍କ ପାଇଁ, ଟୀକା ଆପଣ ସମସ୍ତେ ନେଉଛନ୍ତି, ସାନ ପିଲାମାନେ ମଧ୍ୟ ଟୀକା ନେଉଛନ୍ତି। ସେ ଟୀକା ସେଇଆ କରେ ଯାହା ସାର୍ କହୁଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ଶରୀର ଭିତରେ ବୁଷ୍ଟ କରେଇବା ବା ବଢ଼େଇବାର କାମ ହେଉଛି ଟୀକା। ସେମିତି ସାର୍ ଯାହା କହୁଛନ୍ତି, ପର୍ଟିକୁଲାର କ୍ୟାନ୍ସରର କଣ୍ଟ୍ରୋଲ ପାଇଁ ଏବଂ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ବାହାରିଲାଣି, ତାକୁ ହିଁ ଇମ୍ୟୁନୋଥେରାପି କୁହାଯାଉଛି, ଯଦ୍ୱାରା ସାଧାରଣ କେମୋଥେରାପି ବା କୌଣସି କ୍ୟାନ୍ସର ପ୍ରପୀଡ଼ିତ ରୋଗୀ ଯେତିକି କଷ୍ଟ ପାଉଥିଲା ଆଉ ଯେତିକି କମ୍ ଦିନ ବଞ୍ଚୁଥିଲା ଏବଂ ତା'ର ବିଭିନ୍ନ ଅଙ୍ଗ ନଷ୍ଟ ହେଉଥିଲା, ଇମ୍ୟୁନୋଥେରାପି ଦ୍ୱାରା ତାକୁ ଆମେ ଭଲ କରିପାରୁଛେ ଆଉ ଜୀବନର ବଞ୍ଚିବାର ସମୟ ବଢ଼େଇ ପାରୁଛେ।
प्लीज़ बता सकते हैं कि इम्यूनोथेरेपी के वक्त पेशेंट्स को क्या साइड इफ़ेक्ट्स झेलने पड़ सकते हैं?
ଏଗେନ୍, ଇମ୍ୟୁନୋଥେରାପି ହେଉଛି ନୂଆ ଟାଇପ୍ ଅଫ୍ ଟ୍ରିଟମେଣ୍ଟ। ତେଣୁ ରୋଗୀମାନେ ଜାଣିବା ଦରକାର ଯେ ଇମ୍ୟୁନୋଥେରାପିର ସାଇଡ଼୍ ଇଫେକ୍ଟ କ'ଣ। ତାର ଇମ୍ୟୁନୋଥେରାପିର ସାଇଡ଼୍ ଇଫେକ୍ଟଟା ଟିକେ ଡିଫରେଣ୍ଟ ଥାଏ, ଯେମିତିକା କି ଆର୍ଥରାଇଟିସ୍ କରିପାରିବ, ପତଳା ଝାଡ଼ା କରିପାରିବ, କୋଲାଇଟିସ୍ କରିପାରିବ। ସେହିପରି ତାଙ୍କର ଲଙ୍ଗସଟା ଟିକେ ଇନଫ୍ଲେମ୍ ନେଇପାରିବେ, ତାକୁ ନ୍ୟୁମୋନାଇଟିସ୍ କରିପାରିବ। କିନ୍ତୁ ଏଗୁଡ଼ା ସବୁ ରୋଗୀଙ୍କର ହୁଏ ନାହିଁ। ତ ଆମେ 100 ଜଣଙ୍କୁ ଇମ୍ୟୁନୋଥେରାପି ଦେଲେ ଏସବୁ ସାଇଡ଼୍ ଇଫେକ୍ଟ ହେବାର ସମ୍ଭାବନା ଓନ୍ଲି 20% ଏବଂ ତାର ବି ସେଗୁଡ଼ା କଣ୍ଟ୍ରୋଲ ବି କରିହେବ। ତେଣୁ ଆପଣ ଭଲ ମେଡ଼ିକାଲ ଅଙ୍କୋଲୋଜିଷ୍ଟ କିମ୍ବା କେମୋଥେରାପି ସ୍ପେଶାଲିଷ୍ଟ ପାଖକୁ ଯାଇ ଆପଣ ଇମ୍ୟୁନୋଥେରାପି ନେଲେ ଆପଣ ସୁରକ୍ଷିତ ରହିବେ।
ତେଣୁ ଇମ୍ୟୁନୋଥେରାପି ଗୋଟେ ନୂଆ ପ୍ରକାରର ଟ୍ରିଟମେଣ୍ଟ, ଯେଉଁଟାକି କର୍କଟ ରୋଗୀଙ୍କୁ ବହୁତ ସାହାଯ୍ୟ କରିବା ପାଇଁ ଯାଉଛି। ମୁଁ କେବଳ ଡକ୍ଟର ପଣ୍ଡାଙ୍କଠୁ ଜାଣିବା ପାଇଁ ଚାହିଁବି, ଆମର ବର୍ତ୍ତମାନ ଯଦି ଆମେ ଓଡ଼ିଶାର କଥା ଭାବିବା, ଇମ୍ୟୁନୋଥେରାପି ଆମର କ'ଣ ସେ ରିଜନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେଉ ବା ଅନ୍ୟାନ୍ୟ ଆମ ହସ୍ପିଟାଲ ଭଳିଆ ହସ୍ପିଟାଲ ହେଉ, ଅନ୍ୟ ହସ୍ପିଟାଲରେ ଇମ୍ୟୁନୋଥେରାପି ଆଭେଲେବଲ୍ ହେଉଛି କି? ଏବଂ ଆୟୁଷ୍ମାନ ଭାରତ ଭଳିଆ ଯେଉଁ କାର୍ଡ଼ ଧରିକରି ଆମର ସମସ୍ତ ରୋଗୀ ଆସୁଛନ୍ତି, ସେମାନଙ୍କୁ ଇମ୍ୟୁନୋଥେରାପି ମିଳୁଛି ବା କେମୋଥେରାପି ସହଜରେ ମିଳିପାରୁଛି କି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଉ ଖୁସିର ବିଷୟ ହେଉଛି, ଆୟୁଷ୍ମାନ ଭାରତ କାର୍ଡ଼ରେ ଆମମାନେ ଇମ୍ୟୁନୋଥେରାପି ଦେଇପାରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ଏଇଟା ବ୍ୟବହାର ହୁଏନି, କିଛିଟା ସିଲେକ୍ଟେଡ଼ କ୍ୟାନ୍ସର ଆମେ ବ୍ୟବହାର କରନ୍ତି। ଏଇଟା ଆଚାର୍ଯ୍ୟ ହରି ହେଉ କିମ୍ବା ସମ୍ ହସ୍ପିଟାଲ ହେଉ କିମ୍ବା ଯେକୌଣସି ଭଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଇମ୍ୟୁନୋଥେରାପି ଲୋକମାନେ ଏଭେଲ୍ କରିପାରୁଛନ୍ତି। ଆଉ ଗୋଟେ ଖୁସିର ଖବର ହେଉଛି, ତାର ରେଟ୍ ଆମେରିକା କିମ୍ବା ଇଂଲଣ୍ଡ ଠାରୁ ବହୁତ କମ୍ରେ ଇଣ୍ଡିଆରେ ଆଭେଲେବଲ୍ ହେଉଛି। ତେଣୁ ସେଇଟା ବି ଆଉ ଗୋଟେ ଭଲ ଖବର ଯେ ଜେନେରାଲ ପପୁଲେସନ୍ କିମ୍ବା ନର୍ମାଲ ଲୋକ ଇମ୍ୟୁନୋଥେରାପି ଯେଉଁ କେସ୍ରେ ଦରକାର ପଡ଼ୁଛି ଏଭେଲ୍ କରିପାରୁଛନ୍ତି କିମ୍ବା ପାଇପାରୁଛନ୍ତି।
ତେଣୁ ଖୁସି ଖବର ହିଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତ କାର୍ଡ଼ ଜରିଆରେ ଯଦି ରୋଗୀମାନେ ଏ ପ୍ରକାରର ଦାମିକା ଟ୍ରିଟମେଣ୍ଟ ପାଇପାରୁଛନ୍ତି, ତାଠୁ ଭଳି ଆଉ ଖୁସି ଖବର କ'ଣ ହେଇପାରେ? କିନ୍ତୁ ରୋଗୀ ସଦାବେଳେ କଷ୍ଟ ପାଇବା ପାଇଁ ଯେମିତି ଜନ୍ମ ହେଇଛି, ଯେଉଁ ଧାରଣା ଥିଲା, ଏଇଟା ବଦଳାଇବା ପାଇଁ ଯାଉଛି। ବହୁତ ଦୁଃସାଧ୍ୟ ରୋଗ, ଯାହାକୁ ଆମେ ଭାବୁଥିଲେ ଥରେ ହେଲେ ବଞ୍ଚିବାର ଆଉ ସମ୍ଭାବନା କ୍ଷୀଣ, ତାକୁ ମଧ୍ୟ ଆମେ ଡାକ୍ତର ଭାବେ, ସାଇଣ୍ଟିଷ୍ଟ ଭାବେ ବଦଳାଇବା ପାଇଁ ଆମେ ଯାଉଛେ। ପ୍ରଥମ ଲକ୍ଷଣରେ ହିଁ ଡାକ୍ତର ପରାମର୍ଶ କରନ୍ତୁ, ତାହେଲେ ଆପଣଙ୍କୁ ଡାକ୍ତର ଏବଂ ଡାକ୍ତରଖାନା ତଥା ସରକାର ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ବସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ।
What is the hormonal therapy that we use in breast cancer?
ଆମେ ବ୍ରେଷ୍ଟ କ୍ୟାନ୍ସରଟା ହରମୋନ୍ ଡିପେଣ୍ଡେଣ୍ଟ କ୍ୟାନ୍ସରଟା। ତେଣୁ କିଛିଟା କ୍ୟାନ୍ସର ଅଛନ୍ତି, ପ୍ରାୟ 100ଟା ବ୍ରେଷ୍ଟ କ୍ୟାନ୍ସର ରୋଗୀ ଦେଖିଲେ ଆମେ ଆରାଉଣ୍ଡ 80% ରୋଗୀଙ୍କୁ ହରମୋନ୍ ବଟିକା ଦରକାର ପଡ଼ିପାରେ। ତେଣୁ ହରମୋନ୍ ଥେରାପି ଦେଲେ ଲାଭ କ'ଣ ଯେ ଯେଉଁ ପଟଟା ବ୍ରେଷ୍ଟ କ୍ୟାନ୍ସର ହେଇଛି, ସେଠି ଫେରିବାର ଚାନ୍ସ କମିଯାଏ ଏବଂ ଆର ପଟ ବ୍ରେଷ୍ଟର ସେଠି ଗୋଟେ ନୂଆ କ୍ୟାନ୍ସର ବାହାରିବାର ଚାନ୍ସ ବି କମିଯାଏ। ତେଣୁ ହରମୋନ୍ ଥେରାପିଟା ବହୁତ important part of the breast cancer treatment। ଆଉ ସେଟାର different type of hormone therapy ଅଛି ଆଉ ତାର ସାଇଡ଼୍ ଇଫେକ୍ଟ ଗୁଡ଼ା କେମୋଥେରାପି କିମ୍ବା ଅନ୍ୟ ଥେରାପି ଠାରୁ ବହୁତ କମ୍।
ଭିନ୍ନ ଭିନ୍ନ ସୋପାନରେ ଏବଂ ଭିନ୍ନ ଭିନ୍ନ ପ୍ରକାରର ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ବିଷୟରେ ଆପଣମାନେ ଶୁଣୁଛନ୍ତି, ପ୍ରଶ୍ନ ରଖୁଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡାକ୍ତର ଛାତ୍ରଛାତ୍ରୀ, ଉତ୍ତର ଦେଉଛନ୍ତି ପ୍ରଫେସର ସୌମ୍ୟ ସୁରତ ପଣ୍ଡା। ମୁଁ ଭାବୁଛି ଆପଣମାନେ ବ୍ରେଷ୍ଟ କ୍ୟାନ୍ସରର ସମୂଳ ଉତ୍ପାଟନ ପାଇଁ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡାକ୍ତରମାନେ ଯେତିକି ପ୍ରତିବଦ୍ଧ, ଆପଣମାନେ ସାହାଯ୍ୟ କରିବା ଉଚିତ ଏବଂ ସଠିକ୍ ସମୟରେ ସାର୍ଙ୍କ ଭଳି ଡାକ୍ତରମାନଙ୍କୁ ଆସି ଯଦି ଆପଣ ପରାମର୍ଶ ନିଅନ୍ତି, ଆପଣ ଆରୋଗ୍ୟ ହେବେ। ପରବର୍ତ୍ତୀ ପ୍ରଶ୍ନ।
ହରମୋନ୍ ଥେରାପିର ସାଇଡ଼୍ ଇଫେକ୍ଟ ଗୁଡ଼ା କ'ଣ କ'ଣ?
ହରମୋନାଲ ଥେରାପି ମୁଁ ଯେଉଁଟା କହିଲି ଆପଣଙ୍କୁ ସେଟା ବିଭିନ୍ନ ପ୍ରକାର ଭେଦ ଥାଏ। ତେଣୁ ହରମୋନ୍ ଥେରାପି ଖାଇଲା ବେଳକୁ ଧର ଆପଣଙ୍କର ବ୍ଲିଡ଼ିଂ ହେଉଛି କିମ୍ବା ମେନ୍ସ ହେଉଛି ଆଉ କିମ୍ବା ଧର ପେନ୍ ହେଉଛି, ବୋନ୍ ପେନ୍ ହେଉଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଭଳି ଫିଲ୍ ହେଉଛି, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେଇଟା ପ୍ରାୟ ସୁରକ୍ଷିତ ଥାଏ, ବଟ୍ ଷ୍ଟିଲ୍ ଦେନ୍ ଆମେ ଆୱେୟାର ରହିବା ଦରକାର ଯେ hormone therapy is also not without side effect। ତେଣୁ ଆମେମାନେ କେୟାରଫୁଲ୍ ରହିବା, କାରଣ ସେଗୁଡ଼ା ସବୁ 5 ବର୍ଷରୁ 10 ବର୍ଷ ଆମେ ଦିଅନ୍ତି। ଯେହେତୁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ, ତାର ସାଇଡ଼୍ ଇଫେକ୍ଟ ଉପରେ ଆମେ ଧ୍ୟାନ ରଖିବାଟା ଉଚିତ।
ତେଣୁ ଏଇ ଯେଉଁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଭିତରେ ଯେମିତି କହିଲେ ମେନ୍ସ ହେବ, ମାନେ ଇରେଗୁଲାର ବ୍ଲିଡ଼ିଂ ହେଇପାରେ, ମାନେ ମେନ୍ସ ଟାଇମ୍ ମଝିରେ ମଧ୍ୟ ଅଲଗା ସମୟରେ ବ୍ଲିଡ଼ିଂ ହେଇପାରେ, ଗୋଟେ ଲକ୍ଷଣ। ହାର୍ଟର କ'ଣ ଲକ୍ଷଣ ଦେଖିଲେ ରୋଗୀ ଭାବିବ ଯେ ହରମୋନ୍ ଥେରାପି ଯୋଗୁଁ ତାର ଅସୁବିଧା ହେଉଛି?
ଯେଉଁମାନେ ହରମୋନ୍ ଥେରାପି ନେଉଛନ୍ତି, ସେମାନେ ପ୍ରାୟ ରୋଗୀମାନେ କିମୋଥେରାପି ବି ନେଇଥାନ୍ତି। ତେଣୁ କିମୋଥେରାପି ଯୋଗୁରୁ ହାର୍ଟ ଅଲରେଡ଼ି ଏଫେକ୍ଟେଡ଼ ଥାଏ କିମ୍ବା ୱିକ୍ ଥାଏ, ସେ ସମୟରେ ହରମୋନ୍ ଥେରାପିଟା ଏକ୍ସଟ୍ରା ପ୍ରୋବ୍ଲେମ୍ କରିପାରେ। ସେଥିପାଇଁ ଆମେମାନେ ହରମୋନ୍ ଥେରାପି ଆରମ୍ଭ କରିବା ପୂର୍ବରୁ ଆମେ ସ୍କ୍ରିନ୍ କରନ୍ତି ଯେ ହଁ, ହାର୍ଟଟା ନର୍ମାଲ୍ ଅଛି, ସୁସ୍ଥ ଅଛି ଏବଂ ସେଇ ରୋଗୀଙ୍କୁ ଆମେ ହରମୋନ୍ ଟ୍ୟାବଲେଟ୍ ଦିଅନ୍ତି।
ଯଦି ଜଣେ ପେସେଣ୍ଟ କ୍ୟୋର ହେଇସାରିଲାଣି ବ୍ରେଷ୍ଟ କ୍ୟାନ୍ସରରୁ, ସେ କେତେ ଫ୍ରିକ୍ୱେଣ୍ଟଲି ଫଲୋଅପ୍ ପାଇଁ ଆମକୁ ଭିଜିଟ୍ କରିବା କଥା ଆଉ ଫଲୋଅପ୍ ବେଳେ ସେ କ'ଣ କ'ଣ ଟେଷ୍ଟ କରିକି ଆସିବା କଥା?
ରୋଗୀମାନେ ଜାଣିବା ଦରକାର ଯେ କ୍ୟାନ୍ସରଟା ଗୋଟେ ଲମ୍ବା ଟ୍ରିଟମେଣ୍ଟ। ସେଟା କୌଣସି ନିମୋନିଆ କିମ୍ବା ମ୍ୟାଲେରିଆ ଭଳିଆ ରୋଗୀ ଚିକିତ୍ସା ନୁହଁ ଯେ ସରିଗଲେ ଆପଣ ସମ୍ପୂର୍ଣ୍ଣ ଭଲ ହେଇକି ରହିବେ। ରୋଗ ଫେରିପାରେ। ତେଣୁ ଫଲୋଅପ୍ଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଥରେ ଟ୍ରିଟମେଣ୍ଟ ସରିଗଲା ପରେ ପ୍ରତ୍ୟେକ 3 ମାସ, 3 ମାସ, 3 ମାସ ଲେଖାଏଁ ଆପଣ 2 ବର୍ଷ ପାଇଁ ଆମେ କଣ୍ଟିନ୍ୟୁ କରନ୍ତି ତାଙ୍କ ଚେକଅପ୍ ଗୁଡ଼ା ଏବଂ ଥରେ 2 ବର୍ଷ ପାର ହେଇଗଲା ପରେ ତାପରେ ଆମେ 6 ମାସ କରିଦିଅନ୍ତି। ତେଣୁ ସେ ଆପଣ ସରିଗଲା ପରେ ଟ୍ରିଟମେଣ୍ଟ ଆସିକି ପୁଣି ଥରେ ଡକ୍ଟରଙ୍କୁ ଚେକଅପ୍ କରିବା ଦରକାର।
ଯେଉଁ କେତୋଟି କ୍ୟାନ୍ସର ବା କର୍କଟ ରୋଗ କ୍ୟୁରେବୁଲ୍ ଭାବେ ଆମେ କହୁଛେ, ତା ଭିତରୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ, କିନ୍ତୁ ସମସ୍ତ କ୍ୟାନ୍ସର ନୁହେଁ। ତେଣୁ ତା ଉପରେ ରିସର୍ଚ୍ଚ ଚାଲିଛି, ଆଗାମୀ ଦିନରେ ସେଇଟା ମଧ୍ୟ ସମ୍ଭବ ହେବ ବୋଲି ଲାଗୁଛି। ସେଥିପାଇଁ ରୋଗୀମାନଙ୍କର ପକ୍ଷରୁ ଯେତିକି ସାହାଯ୍ୟ ସାଇଣ୍ଟିଷ୍ଟମାନଙ୍କୁ ହେଉ ବା ଡାକ୍ତରମାନଙ୍କୁ ହେଉ ମିଳିବା ଦରକାର, ସେ ଦାୟିତ୍ୱ ଆପଣଙ୍କର। ଅବହେଳା ନିଜ ଶରୀରକୁ କରନ୍ତୁ ନାହିଁ, ପ୍ରଥମ ଲକ୍ଷଣରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ।
In the future, what are the long term side effects of the treatment, sir?
ତେଣୁ କିମୋଥେରାପି ନେଲାବେଳେ ଏକ୍ୟୁଟ୍ ସାଇଡ଼୍ ଇଫେକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ, ଯେମିତିକା ବାନ୍ତି ହେଇପାରିବ, ଯେମିତିକା କି ଆପଣଙ୍କର ଚୁଟି ଝଡ଼ିପାରିବ କିମ୍ବା ଇନଫେକ୍ସନ୍ ହେଇପାରେ। କିନ୍ତୁ କିମୋଥେରାପିର କିଛି ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟସ୍ ବି ଥାଏ, ଯେପରିକି ଆପଣଙ୍କର ହାର୍ଟଟା ୱିକ୍ ହେଇପାରେ। ତେଣୁ ଆପଣ ଧର ଚାଲିଲା ବେଳେ କିମୋଥେରାପି ନେଇଛନ୍ତି 4-5 ବର୍ଷ ତଳେ, ତାହେଲେ ଧର ଆପଣ ସିଡ଼ି ପାହାଚ ଚଢ଼ିଲା ବେଳକୁ ଧଇଁସଇଁ ଲାଗୁଛି କିମ୍ବା ଆପଣଙ୍କୁ ହାଲିଆ ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଆସିକି ଦେଖିବେ ଡକ୍ଟରଙ୍କୁ। ତେଣୁ ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ସେପଟା ଗୋଟେ ଅଛି। ସେକେଣ୍ଡ ସାଇଡ଼୍ ଇଫେକ୍ଟ ହେଉଛି, ଧର କିମୋଥେରାପି ନେଇଛନ୍ତି ଆପଣ, ତାହେଲେ ହୁଏତ ଆପଣଙ୍କୁ ପରେ ଫ୍ୟୁଚରରେ ଫର୍ଟିଲିଟି ଇସ୍ୟୁ ବି ଆସିପାରେ। ଧର ଆପଣ ୟଙ୍ଗରେ ଡାଇଗ୍ନୋସିସ୍ ହେଇଛନ୍ତି, ତେଣୁ ସେଇଟା ହେଲେ ପୁଣି ଆପଣଙ୍କୁ କନସଲ୍ଟ କରିବାକୁ ପଡ଼ିବ ଗୋଟେ ସେଣ୍ଟର ଅଫ୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଟିମ୍କୁ ଯେ ଆପଣ କେମିତିକା ଫ୍ୟୁଚରରେ ପୁଣି ଗର୍ଭ ରଖିପାରିବେ।
ତ ୟଙ୍ଗ ଝିଅ ବା ଯେଉଁମାନଙ୍କର ବିବାହ ହେଇନି ବା ବିବାହ ପରେ ଛୁଆ ପିଲା ହେଇନି, ଯଦି ସେ ପ୍ରକାର ଅବସ୍ଥାରେ କୌଣସି ପ୍ରକାର କର୍କଟ ରୋଗ ହେଉଛି ବା ବ୍ରେଷ୍ଟ କ୍ୟାନ୍ସରରେ ସେମାନେ ପୀଡ଼ିତ ହେଉଛନ୍ତି, ଡାକ୍ତର ତ ନିଶ୍ଚୟ ପରାମର୍ଶ ଦେବେ। ଏବଂ ଏବେ ସମୟ ଆସିଗଲାଣି ଯେ ଆମେ କେମୋଥେରାପି ନେବା ପୂର୍ବରୁ ଆମେ ଓଭମ୍ ପ୍ରିଜର୍ଭ କରିପାରିବା। ଆମର ଇନଫର୍ଟିଲିଟି ସେଣ୍ଟରରେ ଆମେ ସମସ୍ତ ପ୍ରକାରର ସାହାଯ୍ୟ ବା କାଉନସିଲିଂ ନେଇସାରିଲା ପରେ ଟ୍ରିଟମେଣ୍ଟ ହେବ। ନିଜେ ସୁସ୍ଥ ରହିଲେ ପରବର୍ତ୍ତୀ ପିଢ଼ି କଥା ପଡ଼ିବ, କିନ୍ତୁ ପରବର୍ତ୍ତୀ ପିଢ଼ି ପୁଣି ଗୋଟେ ସୁସ୍ଥ ସନ୍ତାନ ପାଇଁ ଯେମିତି ଭଲ ଓଭମଟେ ଆମେ ପ୍ରିଜର୍ଭ କରିପାରିବା, ସେ ବ୍ୟବସ୍ଥା ମଧ୍ୟ ଆସିଗଲାଣି। ତେଣୁ ସେ ବିଷୟରେ ମଧ୍ୟ ଭୟ କରିବାର କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନ।
क्या प्रेगनेंसी में भी कीमोथेरेपी लिया जा सकता है या नहीं?
ବ୍ରେଷ୍ଟ କ୍ୟାନ୍ସରଟା କେବଳ ବୟସ୍କ ଲୋକଙ୍କୁ ହୁଏନି, ବେଳେବେଳେ ୟଙ୍ଗ ଫିମେଲ୍ସମାନଙ୍କୁ ହେଇଯାଏ ଆଉ ସେମାନେ କନସିଭ୍ ବି କରିନଥାନ୍ତି। ତେଣୁ ସେମାନେ ବହୁତ ନର୍ଭସ୍ ହେଇଯାଆନ୍ତି। ବେଳେବେଳେ ପ୍ରେଗନେନ୍ସି ଚାଲିଥାଏ ଏବଂ ସେମାନେ ବ୍ରେଷ୍ଟ କ୍ୟାନ୍ସର ହେଇଯାଏ। ତ ଇନିସିଆଲି ସେମାନେ ଭାବନ୍ତି ବୋଧେ ସ୍ତନପାନ କରିବା ଯାଉଛି କିମ୍ବା ଲାକ୍ଟେସନ୍ କରିବା ହେଉଛି, ସେଥିପାଇଁ ବୋଧେ ବ୍ରେଷ୍ଟରେ ଗେଟା ଭଳିଆ ଆସୁଛି। କିନ୍ତୁ ସେମିତିକା ନଥାଏ। ବେଳେବେଳେ ସାବଧାନ ହେଇକି ଦେଖିଲେ ସେଟା ଗୋଟେ ବ୍ରେଷ୍ଟରେ କ୍ୟାନ୍ସର ବି ଡେଭଲପ୍ କରିପାରେ। ତ this is a complicated issue। ତ ବେସିକାଲି ଆମେ ସେକେଣ୍ଡ ଟ୍ରାଇମେଷ୍ଟର ଅଫ୍ ପ୍ରେଗନେନ୍ସିରେ ଆମେମାନେ ସେଫଲି କିମୋଥେରାପି ଡେଲିଭର କରିପାରନ୍ତି। ତା ଦେହରେ ବି ସବୁ କିମୋଥେରାପି ଆମେ ଦିଅନ୍ତିନି। ଆମେ ବାଛି ବାଛି, ଆମର ଗୋଟେ ବୋର୍ଡ଼ ବସେ, ଆମେ ଡିସ୍କସ୍ କରିକି କିଛିଟା ସୁରକ୍ଷିତ କିମୋଥେରାପି ଅଛି, ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରନ୍ତି, ପ୍ଲାନିଂ କରାହୁଏ। ତେଣୁ ଆମର ଗାଇନିକୋଲୋଜିଷ୍ଟ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ଆମେ ସବୁ ବସିକି ଡିସ୍କସ୍ କରନ୍ତି ଯେ କେମିତି ଏଇ ଇସ୍ୟୁଟାକୁ ସଲ୍ଭ କରାଯିବ। ତ ବେସିକାଲି ଟ୍ୟୁମର ବୋର୍ଡ଼ ବସିକି ଡିସ୍କସ୍ କରେ।
ମନେକର ଯେତେବେଳେ ସ୍ତନ୍ୟପାନ କରୁଛି କୌଣସି ଝିଅ, ଯଦି ସେ ସମୟରେ ଆମେ କ୍ୟାନ୍ସର ଡିଟେକ୍ଟ କଲେ, ତାହେଲେ ଲାକ୍ଟେସନ୍ କଣ୍ଟିନ୍ୟୁ ବା ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବ ନା ନାହିଁ, ଟ୍ରିଟମେଣ୍ଟ ଦିଆହେବ ନା ନାହିଁ, ସେ ବିଷୟରେ କ'ଣ ଆପଣଙ୍କର ମତ?
ତ କିମୋଥେରାପି ବ୍ରେଷ୍ଟ ମିଲ୍କରେ ବି ସିକ୍ରେଟ୍ ହେଇପାରେ ଆଉ ଯେହେତୁ ନବଜାତ ଶିଶୁ ବହୁତ ୱିକ୍ ଥାଆନ୍ତି ତାଙ୍କର, ସେମାନେ ସାଙ୍ଗେ ସାଙ୍ଗେ ଏଫେକ୍ଟ ହେଇପାରନ୍ତି। ତେଣୁ ଆମେ ସେଥିପାଇଁ ଆଡ଼ଭାଇସ୍ କରନ୍ତି ଯେ ନାଇଁ, ଆପଣ ବ୍ରେଷ୍ଟ ଫିଡ଼ିଂ ବନ୍ଦ କରନ୍ତୁ। ସେଇ ସମୟରେ ଆମେ ଆର୍ଟିଫିସିଆଲ ଫିଡ୍ର ସାହାଯ୍ୟ ନିଅନ୍ତି, ପେଡ଼ିଆଟ୍ରିକ୍ ଟିମ୍ ଆଣ୍ଡ ନିଓନାଟୋଲୋଜି ଟିମ୍ର ହେଲ୍ପ ନିଅନ୍ତି। କିନ୍ତୁ ସେଇଟା ଆମେ ଆଭଏଡ଼ କରନ୍ତି ଲାକ୍ଟେସନ୍ କରିବା ପାଇଁ। ଆଉ କାରଣ ଲାକ୍ଟେସନ୍ କଲାବେଳେ ଧର ଆପଣ ବନ୍ଦ କରିଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଏନଗର୍ଜଡ ବ୍ରେଷ୍ଟ ହେଇଯିବ କିମ୍ବା ବହୁତ ପେନଫୁଲ୍ ବ୍ରେଷ୍ଟ ହେବ। ସେଥିପାଇଁ କିଛିଟା ଇଞ୍ଜେକ୍ସନ୍ ଅଛି ଯେ ଆଉ କ୍ଷରଣ ବି ହେବ ନାହିଁ।
ପ୍ରେଗନେନ୍ସି ସମୟରେ ଯଦି ଆମେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି, ତାହେଲେ 6 ମାସ ପରେ ଆମେ ଟ୍ରିଟମେଣ୍ଟ ସଠିକ୍ ଜାଗାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ନେଇପାରିବା, କାରଣ ମାଆର ଜୀବନ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ସ୍ତନ୍ୟପାନ କରାଉଥିବା କୌଣସି ମହିଳା ବା ଝିଅ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ସେ ସମୟରେ ଆମେ ତାଙ୍କୁ ସ୍ତନ୍ୟପାନ ବନ୍ଦ କରିବାକୁ ଆଡ଼ଭାଇସ୍ ଦେଇଥାଉ। ଏବଂ ସ୍ତନ୍ୟପାନ ବନ୍ଦ ସମୟରେ କେବଳ ଖାଲି ପିଲାକୁ ବନ୍ଦ କରିଦେଇକି ବାହାର କ୍ଷୀର ଦେଲେ ହେବନି। ତା ପାଇଁ ସାର୍ ଯାହା କହିଲେ, ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ସ୍ତନ୍ୟ ତିଆରି ହିଁ କ୍ଷୀର ବନ୍ଦ କରେଇଦେବ ସ୍ତନରୁ, ତାହେଲେ ସେମାନେ ଅନ୍ୟାନ୍ୟ କଷ୍ଟରୁ ମୁକ୍ତ ରହିବେ। ଶୁଣୁଥିଲେ କେମୋଥେରାପି ବିଷୟରେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଝିଅମାନଙ୍କ ପାଇଁ। ଉତ୍ତର ତ ରଖିଲେ ପ୍ରଫେସର ଡକ୍ଟର ସୌମ୍ୟ ସୁରତ ପଣ୍ଡା। ମୁଁ ଭାବୁଛି ଶୁଣୁଥିବା ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ମହିଳା ଏବଂ ପ୍ରତ୍ୟେକ ମହିଳାଙ୍କର ପରିବାର ବର୍ଗ ଯଦି ଏ ମେସେଜ ପାଇଛନ୍ତି, ଘରେ ଡିସ୍କସ୍ କରନ୍ତୁ। ଲୁଚେଇବାର କଥା ନୁହେଁ। ସ୍ତନ ମଧ୍ୟ ଗୋଟିଏ ସାଧାରଣ ଅଙ୍ଗ ମହିଳାମାନଙ୍କର, ତାର ସୁରକ୍ଷା ପ୍ରତ୍ୟେକ ନାରୀର ଅଛି। ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେଲେ ବହୁକାଂଶରେ ଏଇଟା କମ୍ପ୍ଲିଟଲି କ୍ୟୁରେବୁଲ୍। ତେଣୁ ଏ ପ୍ରକାର ଏକ ଖୁସି ଖବର ସହ ଆଜିର ଅଧ୍ୟାୟରୁ ଆମେ ବିଦାୟ ନେଉଛୁ। ଅନୁରୋଧ କରିବି, ଆପଣମାନେ ପରବର୍ତ୍ତୀ ରବିବାର ସନ୍ଧ୍ୟା 8:30 ଯାଏଁ ଆମକୁ ଅପେକ୍ଷା କରନ୍ତୁ। ମୁଁ ଆସିବି, IMS ସମ୍ ହସ୍ପିଟାଲର କିଛି ଡାକ୍ତର ଛାତ୍ରଛାତ୍ରୀ ଯିଏ ପଚାରିବେ ଆପଣଙ୍କ ପାଇଁ ପ୍ରଶ୍ନ ଏବଂ ମୋ ସାଙ୍ଗରେ ରହିବେ ଆଉ ଜଣେ ସ୍ପେଶାଲିଷ୍ଟ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଅପେକ୍ଷା କରନ୍ତୁ ପରବର୍ତ୍ତୀ ରବିବାର 8:30 ଡକ୍ଟରଙ୍କ ପାଠଶାଳା ପାଇଁ। ନମସ୍କାର।